କଳିଙ୍ଗ ଷ୍ଟାଡିୟମରେ ଏକତା ଦୌଡ଼। ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ ତଥା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜୟନ୍ତୀ। ଏହି ଅବସରରେ ଏକତା ଦୌଡ଼ ବା ରନ୍ ଫର ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଥିଲେ। ଏକତା ଦୌଡ଼ର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ନିଜେ ଦୌଡ଼ରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଭାରତବର୍ଷର ବରପୁତ୍ର, ଭାରତବର୍ଷର ଲୌହ ମାନବ, ଭାରତବର୍ଷର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଇଏ ସ୍ମୃତିରେ ରାଷ୍ଟ୍ରୀୟ ଏକତା ଦିବସ। ଆମେ ସମସ୍ତେ ଏ ରାଷ୍ଟ୍ରକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଏବଂ ଭାରତବର୍ଷକୁ ସାରା ବିଶ୍ୱ ଦରବାରରେ ତାଙ୍କୁ ପହଞ୍ଚାଇବା ପାଇଁ ଏବଂ ଭାରତର ଏକତା ଓ ଅଖଣ୍ଡତା ପାଇଁ ଉତ୍ସର୍ଗୀକୃତ ଭାବେ ଯେଭଳି ଭାବରେ ତାଙ୍କର ଅବଦାନ, ସେହି ମହାନ ନେତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଦେଶର ଶାନ୍ତି, ଏକତା ଓ ପ୍ରଗତି ନିମନ୍ତେ ସମର୍ପିତ ହୋଇ ସର୍ଦ୍ଦାର ପଟେଲ ଏକ ଅଖଣ୍ଡ ଭାରତର ମୂଳଦୁଆ ସ୍ଥାପନ କରିଥିଲେ। କେବଳ ରାଜନୈତିକ ନୁହଁ, ବରଂ ବ୍ୟକ୍ତିଗତ ଭାବେ ଆମ ଦେଶର ବିଭିନ୍ନ ଲୋକଙ୍କୁ ଏକାଠି କରିବା ଏବଂ ଭାରତର ଏକ ଦୃଢ଼ ଓ ଏକକ ପରିଚୟ ସୃଷ୍ଟି କରିବା ଯେଉଁ ତାଙ୍କର ପ୍ରତିବଦ୍ଧତା ଥିଲା ଏବଂ ତାଙ୍କର ଦୂରଦୃଷ୍ଟି କଳରୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏ ଭାରତବର୍ଷର ସମସ୍ତ ଦେଶୀୟ ଗଡ଼ଜାତ ରାଜ୍ୟମାନଙ୍କୁ ଏକତ୍ରିତ କରିବା ଏବଂ ଆଜି ଯେଉଁ ଭାରତବର୍ଷକୁ ଅଖଣ୍ଡତା ସୂତ୍ରରେ ବାନ୍ଧି ରଖିବାର ଯେଉଁ ତାଙ୍କର ଅଦମ୍ୟ ସାହସ ଏବଂ ଶକ୍ତି ମାଧ୍ୟମରେ ସେ ବାନ୍ଧି ରଖିଛନ୍ତି, ଆଉ ସେଇଥିପାଇଁ ହିଁ ଆଜି ତାଙ୍କୁ ମଧ୍ୟ ଲୌହ ମାନବର ଆଖ୍ୟା ଦିଆଯାଇଛି। ଏଣୁ ଦେଶ ପାଇଁ, ମାତୃଭୂମି ପାଇଁ ଯେଉଁ ତାଙ୍କର ସର୍ବଶ୍ରେଷ୍ଠ ସଫଳତା ଥିଲା, ଆଉ ତାକୁ ଆଧାର କରି ଆଜି ରାଷ୍ଟ୍ରୀୟ ଏକତା ଦିବସ।
ରନ୍ ଫର୍ ୟୁନିଟିର କନସେପ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରୁ ଦେଖି ଆସୁଥିଲେ। 2018 ମସିହାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଲା ପରେ ଲୋକମାନଙ୍କ ଭିତରେ ସର୍ଦ୍ଦାରଙ୍କର ଯେଉଁ ନୀତି, ଆଦର୍ଶ, ଲକ୍ଷ୍ୟ, ଉଦ୍ଦେଶ୍ୟ ଥିଲା ତାହା ପରିବ୍ୟାପ୍ତ ହୋଇଥିଲା ଏବଂ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏହାକୁ ଉଦ୍ଘାଟନ କରିବେ, ଏହାକୁ ଶୁଭାରମ୍ଭ କରିବେ। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ସ୍କୁଲ କଲେଜର ପିଲା, ସ୍କୁଲର ପିଲାମାନେ